ପାଏନ୍ଥି ଚାଷ୍ ଜମି ହେଇଯାଇଛେ ପେକ୍, ଖଣି ଧସକି କରି ମିଶୁଛେ ନଏଦନେ। ବର୍ଷା ଦିନେ ନଏଦର ବଏଢ୍ ପାଏନ୍ ଗାଁକେ ଆସି କରୁଛେ ନୁକସାନ୍। ତେଲ୍ ଆର ମହାନଏଦ୍ ଖଣି ଖାଉଥିବାର ଲାଗି ଚିନ୍ତାନେ ଗାଁ ଲୋକ। ଜଲଦି ପଥର ପେକିଂ କରି ବନ୍ଦ ଆଡ଼ି ବନ୍ଧ କରବାରକେ ଦାବି।
ପାଏନଥି ଚାଷ୍ ଜମି ହେଇଯାଇଛେ ପେକ୍, ଖଣି ଧସକି କରି ମିଶୁଛେ ନଏଦନେ। ବର୍ଷା ଦିନେ ନଏଦର ବଏଢ୍ ପାଏନ୍ ଗାଁକେ ଆସି କରୁଛେ ନୁକସାନ୍। ତେଲ୍ ଆର୍ ମହାନଏଦ୍ ଖଣି ଖାଉଥିବାର ଲାଗି ଚିନ୍ତାନେ ଗାଁ ଲୋକ। ଜଲଦି ପଥର ପେଚିଂ କରି ଆଡ଼ି ବନ୍ଦ କରବାରକେ ଦାବି। ପାଏନଥି ଚାଷ୍ ଜମି ପେକ୍ ହେଇଯାଇଥିବାର ବେଲେ ଖଣି ଧସକି କରି ନଏଦନେ ମିଶୁଛେ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଅଞ୍ଚଳର। କିଛି ଜାଗାନେ ପଥର ପେଚିଂ କରି ଆଡ଼ିବନ୍ଦ କରା ନାଇଁ ହେଇଥିବାନୁ ବର୍ଷା ଦିନେ ନଏଦର ବଏଢ୍ ପାଏନ୍ ଗାଁକେ ଆସି ନୁକସାନ କରୁଛେ। ବଏଢ୍ ପାଏନେ ଭିନ୍ ଭିନ୍ କୀଟ ସାପ କଟିଆ ଉହଲି ଆସି ଗାଁ ଲୋକକୁ ନୁକସାନ କରିଥିସନ୍। ତେଲ୍ ଆର୍ ମହାନଏଦ୍ ଖଣି ଖାଉଥିବାର ଲାଗି ଚିନ୍ତାନେ ନଏଦ୍ ଖଣି ଲୁକେ।
ଅସୁବିଧା ଅଛେ ଗଲା ଯେ ସବୁ ଖଣ ଖାଇଗଲାନ। ଆମେ ଖଣ ତରେ ତରେ ଅଛୁ। ଖଣି ପାଖେ ଲାଗିଛି, ନଦୀ ଆର୍ ଘର ଲାଗିଛି। ଟିକେ ବଢ଼ି ହେଇଗଲେ ଘରକେ ରାପି ନେଇଯିବା। ଗଛ ଗୁଛା ଅଛେ ବୋଲି ଟିକେ ସମ୍ଭାଲିଛି।
ଧସିଯିବା।
ମାନି ଗଛ ଜଗେଇଛୁଁ, ଆଙ୍କେଲ ଗଛ ଜଗେଇଛୁଁ, ସେ ଚେର୍ ଯାକ ସବୁ ଛେକି କରି ରଖିଛି।
ମାଟିଟା।
କଲେ ହେବା ବାପୁ। ଏବେ ଇଠାନୁ ସେ ଯା ପୁରା ନଦୀ ଖଣି ନ ଅଛୁ। ଟିକେ ହଲକେ ପାଣି ଦେଲେ ପୁରା ଧୁସକି ଯିବା।
ପ୍ରତ୍ୟେକ ବର୍ଷ ବନ୍ୟା ଆସିକରି ଖଣ୍ଡିମାନେ ଖାଇଯାଉଛେ, ବହୁତ ଖାଇଗଲାନ। କିଛି ଦିନ ପରେ ଗାଁ ପୁରା ଭାସିଯିବାର ଉପରେ ରହିଗଲାନ। ଆର୍ ଜଲ୍ଦି କରି ଇ ଆମର୍ ପଥର ସିଲିଂ ଯେନ୍ତା ହେଇଛେ, ଖଣ୍ଡିଆର ଅଧା ଖଣ୍ଡିଆରେ ରହିଯାଇଛେ, ସେଟା ଆଉ ପୁରା ଉଚ୍ଚା ତକ୍ କରିଲେ ଭଲ୍ ରହେବା।
ପଥର ପେଚିଂ କରି ଆଡ଼ିବନ୍ଦ ନାଇଁ କଲେ ଆଇଲା ଦିନେ ତେଲ୍ ଆର୍ ମହାନଦନେ ହଜିଯିବା ଭିନ୍ ଭିନ୍ ଗାଁ। କିଛି ନଏଦ୍ ଖଣି ଜମିକେ ଥରେ ଥରେ ବର୍ଷା ପାଏନ୍ ମାଡ଼ି ବାଇଲ ଚରି ଯାଉଛେ, ଯେନ୍ଥିର୍ ଜମି ସାଙ୍ଗେ ଫସଲ ବି ନୁକସାନ ହେଇ ଚାଷୀଙ୍କୁ ଚିନ୍ତାନେ ପକଉଛେ। ଜଲ୍ଦି ଇତାର ସମାଧାନ କରବାରକେ ଦାବି କରିଛନ୍ ନଏଦ୍ ଖଣି ଲୋକ।
ପ୍ରତିବର୍ଷ ବନ୍ୟା ଆସିଛେ ଆଜ୍ଞା, ଏବଂ କୂଳ ଖାଇ ଖାଇ ଯାଉଛେ। ଆଉ କୂଳ ଖାଇ ଖାଇ ଯିବା ଦ୍ୱାରା ଗାଁଟା ବର୍ତ୍ତମାନ ନଦୀ ଖଣ୍ଡିଆ ଯେନ୍ ହେଇଥିଲା, ଆହୁରି ନଦୀ ଖଣ୍ଡିଆ ପଲେଇ ଆସିଲାନ। ଏବଂ ବର୍ଷ ବର୍ଷ ଧରିକି ଖାଲି କାମ ଚାଲିଛେ। କାମ ଚାଲିବା ଦ୍ୱାରା ଫଳପ୍ରଦ ନେଇ ହେଇକିରି ତାହା ବିପଥଗାମୀ ହେବାକେ ଲାଗିଛେ। ଏଣୁ ଆମେ ଚାହୁଁଛୁ ସରକାର କିଛି ଗୋଟେ ସ୍ଥାୟୀ ସମାଧାନ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କଲେ ଆମେ ସରକାରଙ୍କ ଠାରେ କୃତଜ୍ଞ ହେବୁ।
ଆମେ ଯେତେବେଲେ ବର୍ଷା ଋତୁ ପଲେଇ ଆସି, ଆମେ ନଦୀକୂଳିଆ ମାନେ ଧର ମନମୁଣ୍ଡା, ଦୌଲି, ସାହୁପଡ଼ାଠୁ ଏମିତିକି ଆରମ୍ଭ କରି ନଦୀ ଖଣି ଖଣି ଯେତେ ଗାଁ ଅଛି, ଆମେ ସବେ ଭୟଭୀତ ହେଇକି ରହେସୁଁ। ସମୟ ସମୟ ଏନ୍ତା 2 ଦିନ 4 ଦିନ ଯଦି ଲଗାତାର ବର୍ଷା ହେଇଯାଏସି, ଆମର ଛେଲି ମେଢ଼ି, ଗାଈ ଦାମୁରି, କୁକୁଡ଼ା ମେଢ଼ି ଯେତେ ଅଛନ୍, ଆଜିକି ଆମ ନିଜର ଛୁଆମାନେ ବି ଉଲି ଯିବାର ବଡ଼ ବେଲ ମାନେ ଇଏ କଥା ନୁହେଁ, ସେ କେତେବେଳେ ଉଲି ଯାଇପାରନ୍। କିନ୍ତୁ ଆମର ଡିମାଣ୍ଡ ଥିଲା ଯେ ଦଉଳିଠୁ ଆରମ୍ଭ କରିକି ସାହୁପଡ଼ା ପର୍ଯ୍ୟନ୍ତ, କିନ୍ତୁ ଆଜି ତାହା ହେଇନାଇପାରି। ତେଣୁକରି ଲୋକଙ୍କର ସରକାର, ମୋହନ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କର ଗଣମାଧ୍ୟମ ଜରିଆରେ ଯେ ସେ ତୁରନ୍ତ ଏଥିର ପ୍ରତି ଧ୍ୟାନ ଦେବେ।
ଇ ନେଇ ଜିଲ୍ଲା ଜଳସେଚନ ବିଭାଗ ଆର୍ ରାଜ୍ୟ ସରକାର ନଜର ଦେଇ ସମସ୍ୟାର ସମାଧାନ କରବାରକେ ଦାବି ହଉଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।